ରୋଚକ ଖବର ବା ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। ଏକତାର ବାର୍ତ୍ତା ଦେଲେ ମାଙ୍କଡ଼। କୁମ୍ଭୀର ମୁହଁରୁ ସାଥୀକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ ମାଙ୍କଡ଼ପଲ। ଏ ଖବର ହେଉଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ମାଙ୍କଡ଼ ଏକତାର ବିରଳ ଚିତ୍ର। ଯେଉଁଠି ବିପଦ ପଡ଼ିଲେ ମଣିଷର ହାତ ଛାଡ଼ିଦିଏ ମଣିଷ, ସେଭଳି ସ୍ଥିତିରେ ମାଙ୍କଡ଼ଙ୍କର ଭିତରେ ଏକତା ଆଜି ଚକିତ କରିଛି ସମସ୍ତଙ୍କୁ। ସୂଚନା ଅନୁସାରେ ଏକ ମାଙ୍କଡ଼କୁ ଟାଣି ନେଇ ନଦୀ ଭିତରକୁ ଚାଲି ଯାଇଥିଲା କୁମ୍ଭୀର। ଏହା ଦେଖି ଅନ୍ୟ ମାଙ୍କଡ଼ମାନେ ସାଥୀ ମାଙ୍କଡ଼କୁ ବଞ୍ଚାଇବାକୁ ନଦୀ ଭିତରକୁ ଡେଇଁ ପଡ଼ି କୁମ୍ଭୀରର ପିଛା କରିଥିଲେ ଏବଂ ଯଦିଓ ସାଥୀ ମାଙ୍କଡ଼କୁ କୁମ୍ଭୀର ମୁହଁରୁ ବଞ୍ଚାଇ ପାରି ନଥିଲେ ବା ବଞ୍ଚାଇ ପାରିବାରେ ସଫଳତା ମିଳିନଥିଲା, ତଥାପି ଲଢ଼େଇ କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମାଙ୍କଡ଼ଙ୍କର ଏକତା ଅନ୍ୟମାନଙ୍କ ପାଇଁ ପ୍ରେରଣା କହିଲେ ଭୁଲ ହେବ ନାହିଁ। ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ପଲ ପଲ ହୋଇ ମାଙ୍କଡ଼ମାନେ ନଈରେ ପହଁରୁଥିବା ଆପଣମାନେ ଦେଖୁଛନ୍ତି। ଏବଂ ଇଏ କାରଣ କ'ଣ? ସାଥୀ ମାଙ୍କଡ଼କୁ କୁମ୍ଭୀର ଟାଣି ନେଇଛି, କୁମ୍ଭୀର ମୁହଁରୁ ମାଙ୍କଡ଼କୁ ଫେରାଇବା ପାଇଁ। ସମ୍ଭବତଃ ଆମେ ଯଦି କହିବା ବା ଦେଖିବା, ତାହେଲେ ପ୍ରାୟତଃ ମାଙ୍କଡ଼ମାନେ ପାଣିକୁ ଡରନ୍ତି ବା ପାଣିରେ ପଶନ୍ତି ନାହିଁ, ଭୟ କରନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି ଏକ ମାଙ୍କଡ଼ ବିପଦରେ, ନିଜ ସାଥୀ ବିପଦରେ, ସେତେବେଳେ ଜୀବନକୁ ବାଜି ଲଗାଇ ଏକତ୍ରିତ ହୋଇ ସମସ୍ତେ ଏଭଳି ଭାବରେ ସଂଗ୍ରାମ କରିଥିଲେ, ସଂଘର୍ଷ କରିଥିଲେ। ଅବଶ୍ୟ କୁମ୍ଭୀର ମୁହଁରୁ ବଞ୍ଚାଇ ପାରି ନଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଇଏ ମହାକାଳପଡ଼ାର କେଉଁ ଅଞ୍ଚଳର ବା କେଉଁ ନଦୀର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ? କାହିଁକିନା ପଲ ପଲ ମାଙ୍କଡ଼ ନଈରେ ପହଁରୁଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କାରଣ ହେଉଛି ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ।
ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଯେତିକି ରୋଚକ ସେତିକି ମଧ୍ୟ ହୃଦୟ ବିଦାରକ। ଏ ଘଟଣା ଯିଏ କଏଦ କରିଛନ୍ତି ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦବା। ସେଇ ସମୟର ଦୃଶ୍ୟ ଯିଏ ଦେଖିଛି ସେ ସମୟରେ ସମସ୍ତେ ଆଚମ୍ବିତ ହୋଇପଡିଛନ୍ତି। ଯେତେବେଳେ ଆପଣ ଦେଖିପାରିଥିବେ, ଏକତା କଥା ଯାହା କହୁଥିଲେ, ଆମେ ସତ୍ୟ ଯୁଗରେ ଦେଖିଛେ, ଯେତେବେଳେ ସେତୁ ବନ୍ଧ ବାନ୍ଧୁଥିଲେ ଏଇ ବାନର ମାନେ ବାନ୍ଧିଥିଲେ, ଏଇ ମାଙ୍କଡ ମାନେ ବାନ୍ଧିଥିଲେ। ତାର ଆଜି ତାଙ୍କର ଯେତେ ସାଥୀର କେତେ ବିପଦ ପଡୁଛି, ସେତେବେଳେ ସେମାନେ କେତେ ବ୍ୟଗ୍ର, କେତେ ଏକତା ହେଇକିରି ସେମାନେ ନଈ ନାଳ ଭଳିଆ ଯୋଉ ଖରାନାସୀ ନଦୀ ଅଛି, ଯୋଉଠିକି କୁମ୍ଭୀର ନଦୀ, ଯୋଉଠି ମାଳ ମାଳ କୁମ୍ଭୀର, ତା ଦେହରେ ଲୋକ ପଶିବା ମଧ୍ୟ ଭୟ କରନ୍ତି, ତାକୁ ବେଖାତିର ଖାତିର ନ କରି ସେମାନେ ଆଜି ସଂଘବଦ୍ଧ ଭାବରେ କିଭଳି ନିଜର ସାଥୀକି ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। କିନ୍ତୁ ବଞ୍ଚେଇ ପାରିନାହାନ୍ତି ସତ, କିନ୍ତୁ ତାଙ୍କର ଏକତା ବଜାୟ ରଖିଛନ୍ତି। ଏଥିରୁ ଆମେ ମଣିଷ ଶିଖିବା କଥା, ସଭ୍ୟ ସମାଜ ଯେତେବେଳେ ଭାଇ ଭାଇର ଶତ୍ରୁ ହେଇଯାଉଛି, ପରିବାରରେ ପରିବାର ଶତ୍ରୁ ହେଇଯାଉଛନ୍ତି, ଧର୍ମକୁ ନେଇକରି ଶତ୍ରୁ ସମସ୍ତେ ପାଲଟି ଯାଉଛନ୍ତି, କିନ୍ତୁ ଏଇ ମାଙ୍କଡ ମାନଙ୍କ ପାଖରୁ ଶିଖିବା କଥା ସଭ୍ୟ ସମାଜ କେତେ ସେମାନେ ଏକତାକୁ ବଜାୟ ରଖିଛନ୍ତି। ନିଜର ଏକତା ବଳରେ ସେମାନେ ଆଜି ଯୋଉ ଖରସ୍ରୋତା ନଈ ଯୋଉ ଅଛି, ଖରନାସୀ ନଈ, ସେ ନଦୀରେ ସେମାନେ ପାର ହେଇକିରି ଅନ୍ୟ ପଟରେ ଗୋଟେ ମାଙ୍କଡକୁ ଯେତେବେଳେ କୁମ୍ଭୀର ଟାଣି ନେଇଥିଲା, ସେ ସେତେବେଳେ ଖବର ଯେତେବେଳେ ସେମାନେ ତାଙ୍କର ପାଇଥିଲେ, ସେମାନେ ଦଳ ବଳ ଭାବେ ବାନ୍ଧି ସେମାନେ ନଦୀକୁ ଝାମ୍ପ ଦେଇଥିଲେ, ଝାସ ଦେଇଥିଲେ। ତାପରେ ସେମାନେ କଣ୍ଟିନ୍ୟୁ ଭାବରେ ଗୋଟିଏ ଲାଇନରେ ଯାଇକିରି କୁମ୍ଭୀରକୁ ବିଭିନ୍ନ ଅଞ୍ଚଳ ଖୋଜିଥିଲେ, କିନ୍ତୁ କୁମ୍ଭୀର ମୁହଁରୁ ତାଙ୍କର ସାଥୀକୁ ବଞ୍ଚେଇ ପାରିନଥିଲେ ସତ, କିନ୍ତୁ ସେ ଏରିଆରେ ଛାନଭିନ ଆରମ୍ଭ କରିଦେଇଥିଲେ। ପୁରା ସେ ଏରିଆକୁ ନଈକି ପୁରା ଖଣ୍ଡ ବିଖଣ୍ଡିତ ପାଣି ଆଡେ ଚାରିଆଡେ ବି ଖେଳି ଯାଇଥିଲେ। କିନ୍ତୁ ଏଇ ଯୋଉ ଏକତାର କଥା ବାର୍ତ୍ତା ଯାହା ଜଣା ପଡୁଛି, ଯାହା ଆପଣ ଯାହା ଦର୍ଶକ କହୁଥିଲେ ଯେ ଏକତା ହିଁ ମଣିଷକୁ ଶିକ୍ଷା ଦିଏ। ଯେତେବେଳେ
ମଣିଷ ସେଇ ଏକତା ବା ନୈତିକତାକୁ ଭୁଲି ସାରିଛି ଏବେ, ଏଭଳି ସମାଜରେ ଆମେ ବର୍ତ୍ତମାନ ଜିଉଛେ, କିନ୍ତୁ ମାଙ୍କଡ଼ମାନେ ବାର୍ତ୍ତା ଦେଉଛନ୍ତି ଏକତାର ବାର୍ତ୍ତା ଯେ କିଭଳି ଭାବରେ ସାଥୀ ଜଣେ ମାଙ୍କଡ଼ ଯାହାକୁ କୁମ୍ଭୀର ଟାଣି ନେଇଛି ତାକୁ ବଞ୍ଚାଇବା ପାଇଁ ଏ ସଂଘର୍ଷ, ପୁରା ମାଙ୍କଡ଼ ପଲ ପଲ ହୋଇ କିଭଳି ଭାବରେ ନଈରେ ପହଁରୁଥିବା ଆମେ ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।